ପୁରା ବର୍ଷା ଛାଡ଼ୁ ଛାଡ଼ୁ ଗାଧେଇବା ରେଡ଼ି ହେଇଛି। ଗାଧେଇବା ଆସିଥିଲେ, ଝରଣାର ପାଣି ଦେଖୁନ କେମିତି ଆସୁଛି। ତାଙ୍କ ଗାଧେଇବା କ୍ୟାନସେଲ୍ ହେଇଗଲା। ଦେଖ, ପୁରା କାଦ ପାଣି ଆସୁଛି, ଦେଖ, ଚକୋଲେଟ୍ ପାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍ରେ, ଯାହାକି ଆଜିର ବ୍ଲଗ୍ରେ ଆମେ ଯାଉଛୁ ବୁଗୁଡ଼ା ବୁଦ୍ଧଖୋଲ, କାହିଁକିନା ଆଜି ହେଉଛି ସେକେଣ୍ଡ ଶନି ସୋମବାର। ତ ଫାଷ୍ଟ ସୋମବାର ତ ଯାଇ ବୋଲବମ୍ ପଳେଇ ଆସିଲୁ, ତ ଆଜି ସେକେଣ୍ଡ ସୋମବାର। ଚାଲ ଆଜି ଯିବା ମନ୍ଦିର ଦର୍ଶନ କରିବା। ଏବେ ଷ୍ଟାର୍ଟିଂରୁ ଆଗ ବଡ଼ ବିଜାରି ହେଇଗଲାନି, କାହିଁକିନା ଆମର ତିନିଟା ଗାଡ଼ି, ନଅଟା ପିଲା ବାହାରୁଛୁ, ଆଉ ଜଣେ ଗାଡ଼ି ଧରିକି ପଳେଇଛି। ତ ଏବେ ଦୁଇଟା ଗାଡ଼ି, ନଅ ଲୋକ ଅଛୁ। ବଡ଼ ବିଜାରିଆ ହେଉଛି, ସେ ଗାଡ଼ି ଧରିକି କୁଆଡ଼େ ପଳେଇଛି, ଫୋନ୍ ବି ଉଠଉନି ଆହୁରି। ତ ଅଧଘଣ୍ଟା ହେଲାନି, ଆହୁରି ଜଗିକି ରହିଛୁ। ଗୋଟେ ଗାଡ଼ି କେତେ ଲୋକ ଅପେକ୍ଷା କରୁଛେ। ଆଉ ଗାଡ଼ି ଗୋଟେ ଗାଡ଼ିରେ ତିନି ଲୋକ ପଳେଇଲେନି, ଆମେ ଛଅ ଲୋକ ଜଗିଛୁ। ଆଉ ଗୋଟେ ଗାଡ଼ି ଯାହେଲେ ଆସିଲେ ମିଶିକି ସବୁ ଯିବୁ। ଆଉ ଜଗି ଜଗି ସେ ଫୋନ୍ ଉଠେଇଲାନି, ତ ଆମେ ତିନି ଯାଉଛୁ, ଆଉ ତାଙ୍କେ ତିନି ଆଗରେ ଯାଇ ସେ ବିଜୟ ଛକରେ ଜଗିଛେ। ତାଙ୍କେ ତିନି ଯଦି ମାମୁଁ ଆସିବେ କହିଲେ ତାଙ୍କେ ତିନି ଆସିବେ, ନହେଲେ ନାଇଁ ନାଇଁ ରହିଛି ଆଉ। ବର୍ତ୍ତମାନ ଏବେ ଆସି ବାଲିପଦରେ ପହଞ୍ଚି ଯାଇଛୁ। ଆମେ ଆସି ପହଞ୍ଚିଲୁ, ତାଙ୍କେ ଆମର ଆଗରେ ଆଇଛେ, ତାଙ୍କେ ଆହୁରି ଆସିନେ, ତାଙ୍କେ ଏବେ ଆସିছে। ଆସିଲା ବାଦ ଆସିଲେ ମିଶିକି ଯିବୁ। ଆମ ନଅ ଲୋକରେ ଏବେ ଛଅ ଲୋକ ହେଇଗଲା, କାହିଁକିନା ତାଙ୍କେ ତିନି ଆଇପାରିଲେନି, ସେ ଗାଡ଼ି ଧରି କୁଆଡ଼େ ପଳେଇଛି। ତ ଏବେ ଦୀପୁ ଆଙ୍କେ ଆସୁଛେ। ଏବେ ଆଙ୍କେ ଆସି ପହଞ୍ଚିଗଲେ, ଆମେ ଛଅ ଆସୁ, ଆଙ୍କେ ତିନି ଆଉ ଆମେ ତିନି। ତ ବର୍ତ୍ତମାନ ବୁଗୁଡ଼ାରେ ଆସି ପହଞ୍ଚି ଯାଇଛୁ। ତ ଦୀପୁ ଆଙ୍କେ ପଛରେ ଆସୁଛେ, ତ ଆମେ ଯାଇ ଏବେ ରହିବୁ, ତାଙ୍କେ ଆସିଲେ ମିଶିକି ଯିବୁ ମନ୍ଦିରକୁ। ପଳେଇ ଆସିଲୁ, ଏଇଟା ମାଆଙ୍କ ଗେଟ୍ଟା। ତ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ। ତ ଦୀପ ଭାଇ ଆଙ୍କେ ଆସିছে, ତାଙ୍କୁ ଜଗିଛୁ, ତାଙ୍କେ ଆସିଲେ ଉପରକୁ ଯିବୁ। ତ ଏଇଠି ଯେଉଁ କାଉଁରିଆ ଭାଇମାନେ ପାଣି ଧରି ଆସିছে, ତାଙ୍କେ ଅଛେ। ପୁରା ମନ୍ଦିର ପୁରା ଭିଡ଼ ଅଛି, ଦେଖୁନ କୋଉ କୋଉ ଗୀତ ଲାଗିଲା। ଏପଟେ ଦେଖ, କାଉଁରିଆ ଭାଇମାନେ ସବୁ ରୋଷେଇ କରି ଖାଉଛି, ପାଣି ଢାଳି ସାରିଲେନି, ରୋଷେଇ କରି ଖାଉଛି। ଦେଖ ମନ୍ଦିର ସାମ୍ନାରେ କେମିତି ଭିଡ଼, ସବୁ ପାଣି ନେଇ ଆସିছে, ପାଣି ଢାଳି ସବୁ ରୋଷେଇ କରି ଖାଇବା ଲାଗି ବସছে। ତ ମନ୍ଦିର ଗେଟ୍, ତ ଦୀପୁ ଭାଇ ଆଙ୍ଗେଲେ ପହଞ୍ଚିଲେ। ତ ଚାଲ ଗାଡ଼ି ପାର୍କିଂରେ, ବର୍ତ୍ତମାନ ଆମ ଗାଡ଼ି ଏବେ ପାର୍କିଂ ହେଇଗଲା। ୱାଟର ପୁଲରେ ଗାଧା ପ୍ରୋଗ୍ରାମ୍ ଚାଲିଛି, କିଏ ନାହିଁ ତ ପୁରା ଖାଲି ଅଛି। ତ ଆମର ପିଲାମାନେ ପ୍ରୋଗ୍ରାମ୍ କରୁଛେ ଗାଧା ହେଲେ ୱାଟର ପୁଲରେ। ଦେଖ ବୁଦ୍ଧଖୋଲ, ଏଇଟା ବାବାଙ୍କ ଗେଟ୍ଟା, ଯାହାକି ପାହାଚ ଚଢ଼ି ଉପରକୁ ଯିବାକୁ ପଡ଼ିବ, ଉପରକୁ ଗଲେ ଦର୍ଶନ କରିପାରୁ। ଏବେ ଛଅ ଲୋକ ଉପରକୁ ଚଢ଼ୁଛୁ। ଆକାଶ ଆଉ କାଳିଆମୁଡ଼ା ଆମ ଶୁଭମ ଏବେ ଆସୁଛେ, ତାଙ୍କେ ତିନି ଫୋନ୍ କରିଥିଲେ, ଏବେ ତାଙ୍କେ ବି ଆସୁଛେ, ତାଙ୍କୁ ଛାଡ଼ି ଦେଇ ପଳେଇ ଆସୁ ନା, ତାଙ୍କେ ବି ଆସୁଛେ। ତ ଏବେ ଅଧା ପାହାଚ କମ୍ପ୍ଲିଟ୍ ହେଇଯାଇଛି। ତ ତଳର ଭ୍ୟୁ ଦେଖ, ଆଗେ ସବୁ ହାଲିଆ ହେଇ ବସେ ଦେଖୁନ। ପାହାଚ ଗଲେ ତ ସବୁ ଡରୁଛୁ, ତଳୁ ହେଲା ବାଦ ଗୋଡ଼ ହାତ ସରୁଛି। ଦେଖୁନ ସବୁଠୁ ପଛରେ ଦୀପ ଆସୁଛି। କାହିଁ ଦିନ ସେଇଟା ହାଲିଆ ସେଇଠି କିନି ବଇଛି, ଆଉ ଜଣେ କିନି ଆଉଛି। ପଳେଇ ଆସିଲୁ ଏବେ ପୁରା ଝରଣା ପାଖକୁ ପଳେଇ ଆସିଲୁ। ଦେଖ ଝରଣା ପହଞ୍ଚିଲୁ, କେତେ ସ୍ଲୋ ପାଣି ପଡ଼ୁଛି। ଭାଇମାନେ ସେଇଟା ବସିକି ଗାଧଉଛି। ତ ଚାଲ ଫାଷ୍ଟରେ ଯିବା, ଦର୍ଶନ କରିଦା, ତା ବାଦ ଦେଖିବା କୁଆଡ଼େ ବୁଲିବା ତ ବୁଲିବା, ନହେଲେ ପୁରା ହାଲିଆ ଆଇଲାନି, କାହିଁକି ଝାଳ ଫୁଟୁଛି ଦେଖୁନ। ତାଙ୍କେ ଦୁଇ ଭାଇ ଫାଷ୍ଟ ଚଢ଼ୁଛି, ସିଏ ରଙ୍ଗ ସାଇଡ଼୍ରେ ଆଉଛି, ଏପଟେ ଆଉଛି ସେପଟେ ଆଉଛି। ଦେଖ ଆସି ପହଞ୍ଚିଲୁ, ବର୍ଷୁଛି ବି ଟିକେ ଟିକେ ବର୍ଷୁଛି। ତ ଚାଲ ଫାଷ୍ଟ ଦର୍ଶନ କରିବା ଉପରର ଭ୍ୟୁ। ଆର କ'ଣ ହେଲା, ବିକାଶ କହୁଛି କଦଳୀ ଦିଟା କିଣିଦିଅ ଖାଇ କହି। କିଣି ଆସୁଛୁ, ଏ ଘରେ ଭାତ ଖାଇ ଆସିକି କହୁଛି ଦୀପ ଲଗେଇ, କହୁଛି ଆହୁରି ଆଇଁଷ ଖାଇଛି ଗୋଟେ, ଭାତ ତ ଖାଇଛି। ଦେଖୁନ ଆମ ଘରକୁ ଯାଇ ଭାତ ଖାଇ ପଳେଇ ଆଇଛି, କହୁଛି ଦୀପ ଲଗେଇ। ଦର୍ଶନ କରିଦେଲୁ, ଦୀପ ଫିପ ବି ଲଗେଇଦେଲୁ, ଭୋଗ ବି ସରିଗଲା। ତ ଚାଲ ଏଥର ପିଲାମାନେ କ'ଣ ଗାଧେଇବାକୁ କହୁଛେ, ସେ ଯେଉଁ ଛୋଟିଆ ୱାଟର ପୁଲ୍ଟା ଅଛି, ୱାଟର ପୁଲ୍ ପରା, ସେଇଟା ଗାଧେ ସାରି ପିଲାମାନେ ଟିକେ ଫଟୋ କାଟୁଛି, କାହିଁକିନା ଆସତେ ଗଲେ ଇନଷ୍ଟାରେ ଗୋଟେ ପୋଷ୍ଟ ହେବା ଦରକାର। ତ ଦେଖୁନ ମନ୍ଦିର ଉପରେ କେମିତି ଯାଇ ବଇଛି କ୍ୟାମେରା। ବର୍ଷିଲା ଦେଖ, ସୂର୍ଯ୍ୟୋଦୟ ଖତମ हो ଗୟା, ବର୍ଷିଲା କିନ୍ତୁ ବର୍ଷିଲା। ତ ଆମର ସବୁ ଏଠି ବସିଛେ, ବର୍ଷାରେ ଆସି ମଠରେ ବସେ ସବୁ ଭାଇ ବି, ଆମର ସବୁ ପିଲା ବି ଗୋଟେ ଆମ ଆକାଶ ସାଙ୍ଗେ ଆସେ। ବର୍ଷା ହେଲା, ବାଟରେ କୋଉଠି ରହିছে, ଆମ ତ ନ ଆସି ତାଙ୍କେ ଲେଟ୍ କଲେ ନା। ଦେଖୁନ କିନ୍ତୁ ବସୁଛୁ, ତାଙ୍କେ ଆସୁଛେ ବର୍ଷାରେ ବି ତିନି ତିନି ଆସିବ ଆଉ ପହଞ୍ଚିଲା, ଉଦା ହେଇଗଲା ପୁରା।
ଲେଟ୍ରେ ଆସିବାର ପରିଣାମ ଏଇଟା।
ଦେଖ, କିନ୍ତୁ ଦେଖୁନ, ବର୍ଷାରେ ଆସି ତିନି ମାମୁଁ କୁଆଡ଼େ ହେଲା କାଳି ବିଡ଼ା। ଆଗେ ଗାଧୋଇବା ପାଇଁ ପୁରା ସମସ୍ତେ ଦେଖ ଗେଟଅପ୍ ଚେଞ୍ଜ କରି ଗାଧୋଇବା ରେଡ଼ି ହେଇଲେନି। ବର୍ଷାରେ ଦେଖ ରାଜୁ, ଦେଖ ଆଗେ ଗାଧୋଇବା ପୁରା ରେଡ଼ି ହେଇଯାଇଛି, ବସି ପାଲଟା ପାଲଟି ହେଇ ପୁରା ବସି। ଦେଖ, ପୁରା ବର୍ଷା ଛାଡ଼ୁ ଛାଡ଼ୁ ଗାଧୋଇବା ରେଡ଼ି ହେଇଯାଇଛି। ଗାଧୋଇବା ଆସିଥିଲେ, ଝରଣା ପାଣି ଦେଖୁନ କେମିତି ଆସିଛି। ତାଙ୍କ ଗାଧୋଇବା କ୍ୟାନସେଲ୍ ହେଇଗଲା। ଦେଖ, ପୁରା କାଦ ପାଣି ଆସୁଛି, ଦେଖ, ଚକୋଲେଟ୍ ପାଣି। ଛାଡ଼ୁ ଛାଡ଼ୁ କେମିତି ଖରା କାଢ଼ିଲା। ସବୁ ତଳୁ ହୋଲି ଯାଉଛି ସମସ୍ତେ। ଝରଣାର ଗାଧୋଇବାଟା କ୍ୟାନସେଲ୍ ହେଇଯାଇଛି। ତ ତଳେ ଯେଉଁ ୱାଟର ପୁଲ୍ଟା ଦେଖିଥିଲି, ସେଇଠି ଯାଇ ଗାଧେ ସବୁ। ଯେଉଁ କଲର୍ ପାଣି ଆସେ, ସବୁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ଆସେ, ତାଙ୍କେ କଲର୍ ହେଇଛି, ହୋଲି ହେଇଛି ଆଜି ତାଙ୍କର। ସାରିଲା ବାଦ ତ ଗୋଡ଼ ଖସୁଛି, ଚପଲଟା ହାତରେ ଧରି ଯାଉଛି। ଇଏ ତ ସବୁ ପିନ୍ଧି ଆସିଛି, ଆଉ କେଉଁ ପ୍ରୋବ୍ଲେମ୍? ବାହାଘର ଆସିଛି ନା ଗଣ୍ଠି ଏମିତି ଆସିଛି, ଦେଖୁନ, କୁର୍ତ୍ତା ଫୁର୍ତ୍ତା ପିନ୍ଧି ଆସିଛି। ଆଉ ତ ତାଙ୍କେ ସବୁ ଆଗରେ ପଳେଇଲେନି। ଦେଖ, ଗାଧୋଇବା ପାଇଁ ଆଗରେ ଯାଉଛି। ଦେଖ, ବାବା ବସି ସେଇଠି। ଆମର ସବୁ ପିଲାମାନେ ଫାଷ୍ଟ ପଳେଇଲେନି। କାହାର କ'ଣ ହେଉଛି, ଫାଷ୍ଟ ଫଟୋ ଟିକେ କାଢ଼ିଦେବାକୁ ପଡ଼ିବ, ଇନଷ୍ଟାରେ ପୋଷ୍ଟ କରିବେ, ନହେଲେ ତାଙ୍କର ଫଲୋଟା ବଢ଼ିବନି ଯେ। ଦେଖ, ଦେଖିଲ, କହିଲା ଫଟୋ ଟିକେ କାଢ଼େ। ଲାଷ୍ଟ ଟାଇମ୍ ଏଠୁ ଆମେ ଏବେ ଯାଉଛୁ। ଷ୍ଟାର୍ଟ ହେଇଯାଇଛି। ତ ଦହିବରା ଖାଇବା ଆଇଥିଲୁ, ଦହିବରା ବି ସରିଯାଇଛି। ଆମ ସହିତ ପପଡ଼ି ଉପରେ ଖାଇ କହିଥିଲୁ ଯେ ଦର୍ଶନ କରିନଥିଲୁ କି ଉପରେ ଖାଇନଥିଲୁ, ତଳୁ ଆଇଲୁ, ଗଲା।
ପୁରା ମୁଡ୍ ଅଫ୍ କରିଦେଲା।
ଦହିବରା କ୍ୟାନସେଲ୍ ହେଇଯାଇଛି। ତ ଏବେ ଜଳଖିଆ ଦୋକାନରେ ଆସିକିନି ବସି ଦେଖୁନ, ରେଷ୍ଟୁରାଣ୍ଟରେ ବସିଲା ପରି ବସିছে ଜଳଖିଆ ଦୋକାନରେ ଆସି। ତାକୁ ତ କେମିତି ଠିଆ ହେଇଛି, କେମିତି ହେଇଛି। ହଁ, ଘଣ୍ଟା ଅଧେ ହେଇଛି, ଇଏ ପୁରୁକୁମା ଖାଉଛି। ଭାତ ଖାଇବା ଟାଇମ୍ରେ ପୁରୁକୁମା ଖାଉଛି। ତାଙ୍କେ ଆଣି ତାଙ୍କ ଶସ୍ତା ଚଲେଇ ଦେଲେନି, ତାର ଗାଡ଼ି ଇଏ ଖାଇଦେଲେନି। ବର୍ଷୁଛି ହେଲେ ଖାଇବାର ବନ୍ଦ ନାହିଁ, ସକାଳୁ କିଛି ଖାଇନି। ଆଉ ପୁରୁକୁମା ପଳେଇ ଆସିଛି। ତ ତାକୁ ସମସ୍ତେ ବସିକି ଖାଉଛି, ଖାଲି କାଳିଆ ଭାଇରେ ଆସିନି। ଦେଖ, ଖାଇଦେଇ ପଇସା ଦେବା କି ନେଉଛି ଦେଖ। ଖାଇ କୁଆଡ଼େ ହାତ ଦଉଛି ଆସିବା ରଡ଼ରେ ଆସିବା ପାଣିରେ ହାତ ଦଉଛି। ଜଳଖିଆ ଖାଇସାରିଛୁ ଭାଇ, ଜଳଖିଆଟା ଏମିତି ଥିଲା, କ'ଣ କହୁ ଛାଡ଼। ତାପରେ ଏବେ ଗାଧୋଇବା ପିଲାମାନେ ପଳେଇ ଆସିଲେନି। ଦେଖ, ବର୍ଷା ଛାଡ଼ୁ ଛାଡ଼ୁ ଗାଧୋଇବା ପଳେଇ ଆସିছে। ଭିତରୁ ପଳେଇବେ। ବର୍ଷା ହେଲେ ଏତେ ରାଜୁଛି, 2 ଘଣ୍ଟା ହେଲାନି ବର୍ଷୁଥିଲା, ହେଲେ ଆଙ୍କୁ କିଛି ଜଣା ପଡ଼ୁନି। ଦେଖ, ପାଣି ପଳେଇଲେନି, ଲାଇନ୍ରେ ଆହୁରି ଯାଉଛି। ପାଣି ନାହିଁ ତ, ନହେଲେ ଛାତିଡ଼ି ନା ପାଣି ହେବାର, ପାଣି ନାହିଁ ତ, ନହେଲେ ତ ଇଏ ବୁଡ଼ି ଯାତେ।
ମଇଳା ମାଟି।
ଦେଖ ଦେଖ, କେମିତି ପାଣି ଯା ମଇଳା ହେଇ ଆସୁଛି ଦେଖ, ଦେଖିଲ ନା?
ପାଣି
ହେଲେ ସେ ଯାଇ ଗାଧୋ ପୁରା କାଦ ଉଠେଇଲା। ଦେଖ, ସେ ଯାଇଛି, ପୁରା କାଦ ଉଠି ଯାଇଛି, ପାଣି ନାହିଁ ଟୋଟାଲି। ଆଗେ ଯାଇଛି ଖାଲିଟାରେ ଗାଧୋ। ଦେଖ, ସମସ୍ତେ ଗାଧୋଇବା ବାହାରିଥିଲେ, ଖାଲି ଶିବା ମତେ ଛାଡ଼ି, ହେଲେ କିଏ ଯାଉନି ଆଉ ଗାଧୋଇବା। ଦେଖ, ଗାଧୋଇବା ବାହାରିଥିଲେ ଯେ କ'ଣ ବର୍ଷାଟା ହେଇଲା, ଆରେ ପାଣି ନାହିଁ, ଆଡ଼େ ଯୋଉ ପାଣି ସେ ବୋତଲଟା ମାରିଦେଲା, ଦେଖିଲ ତାକୁ?
ଗାଧେଇବା ବାହାରିଥିଲି।
ଆରେ ଦେଖ ଦେଖ, ସେ ମାରିବା, ଦେଖ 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 ଦେଖ, ଫିଙ୍ଗିଲା। ଇଏ ତାକୁ ମାରିଦେଲେ, ସିଏ ତାକୁ ମାରୁଥିଲା। ଆଉ ଦେଖ, ତାକୁ ଠେଲିଦେଲା। ଦେଖ, ଆଙ୍କେ ଏଠି ବସି ବ୍ରିଜରେ ମଜା ନେଉଛି ତ ତାକୁ ଠେଲିଦେଲା ଉପରୁ, ତାକୁ ଉପରେ ଚଢ଼ିଦେଲା, ତାକୁ ଠେଲି ଦେଇ। ଦେଖ ଦେଖ, ସେ ଡେଇଁବାକୁ ଯାଇଛି। ଡେଉନ୍ ଡେଉନ୍, ତୁ ଡେଇଁ। ହଁ, ଏବେ କଥା ମୁଣ୍ଡ ଫାଟିଯିବ ରେ, ଦେଖି ପଥର ଅଛି ତଳେ, ପାଣି ନାହିଁ।
ସରିଲା ବିକାଶ, ସରିଲା।
ପୁରା ସିଜି ଆଉ ଥରେ ଗେଟଅପ୍ ପିନ୍ଧି ସେ ଯିଏ ଷ୍ଟାଇଲ୍ର ଚଷମା ପିନ୍ଧି ଯାଉଛି। ତ ଏଠି ଶିବା କିଣୁଛି, ସପିଂ କରୁଛି। ଦେଖୁନ, ସବୁ ରେଡ଼ି ହେଇଗଲେଣି ଘରକୁ ଯିବାକୁ। ମତେ କିଣିବାର ଛାନ। ଦେଖ, ଗୋଟେ ଅଧଘଣ୍ଟା ହେଲେନି ଏଇଠି କିଣୁଛି ଏବେ। କେମିତି ଯାଇଥିଲି ଦେଖ, ଆଇଲା ବେଳକୁ କେମିତି ବର୍ଷା ରାଜୁଛି, ହେଲେ ବର୍ଷା ତିନ୍ତି ତିନ୍ତି ଆଉଛୁ। କ'ଣ କହୁ, ଆମେ ତ ଏଇଠି ରହିଲୁ, ତାଙ୍କେ ଆହୁରି ଆସୁଛି। କିନ୍ତୁ ବର୍ଷା ଦେଖୁନ ନିଚେ ବର୍ଷା ଯେ ଦେଖିବ, ଧୀରେ ପୁରା ଧରୁଛି। ଦେଖ, ସେ ଭଲ ଚଲଉଛି ଗାଡ଼ି, ଏଠି ଥଣ୍ଡା ଲାଗୁଛି ପୁରା ନାଚୁଥିଲା। ଏବେ ଟିକେ ଯାହାହେଲେ ବର୍ଷା ବନ୍ଦ ହେଲା ତ ଗାଡ଼ି ଟିକେ ଭଲ ବନଉଛି। ତ ଦେଖୁନ, ପୁରା ତିନ୍ତି ତିନ୍ତି ଯାଉଛି। ଦେଖ, ଯିଏ ଚଲଉଛି ତାକୁ ମାନିବାକୁ ପଡ଼ିବ। ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛୁ। ଏପଟେ ଆହୁରି କିଛି ବର୍ଷା ନାହିଁ, ଟୋଟାଲି ବର୍ଷା ନାହିଁ, ବାଟରେ ସାରା ଏଇନି ବର୍ଷା। ତ ଆଜିର ବ୍ଲଗ୍ଟା ମଜା ଲାଗିଲା ତ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ରହୁଛି, ବାଏ।